ତେବେ 12 ଦିନ ହେବ ଗୋଟିଏ ସ୍ଥାନରେ ବୁଲୁଛନ୍ତି ଶହ ଶହ ମେଣ୍ଢା। ସମସ୍ତଙ୍କୁ ଚକିତ କରୁଛି ଏହି ଭିଡିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ଗାଁ ଗହଳିରେ ମେଣ୍ଢାମାନଙ୍କୁ ଏକାଠି ବୁଲୁଥିବାର ବା ଚାଲୁଥିବାର ନିହାତି ଦେଖିଥିବେ। ସମସ୍ତେ ଏକାଠି ଚାଲିବାକୁ ଯାଆନ୍ତି ବା ଏକାଠି ଦଳ ଦଳ ହୋଇ ଫେରନ୍ତି। ଆପଣ ଯଦି ଧ୍ୟାନ ରଖିଥିବେ, ତେବେ ଦେଖିଥିବେ ସମସ୍ତେ ଏକାଠି ହୋଇ ମେଣ୍ଟ ହୋଇ ସିଧା ସିଧା ଚାଲନ୍ତି। କିନ୍ତୁ ଏବେ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ ଶହ ଶହ ମେଣ୍ଢା ଏକାଠି ହୋଇ ଏକ ସ୍ଥାନରେ ରାଉଣ୍ଡ ହୋଇ ବୁଲୁଥିବା ନଜର ଆସୁଛି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ସେୟାର କରିଛି ପିପୁଲ୍ସ ଡେଲି ଚାଇନା ନାମକ ଏକ ପେଜ୍। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓର କ୍ୟାପସନରେ ଲେଖା ହୋଇଛି କି, ମେଣ୍ଢା ରହସ୍ୟ। ଉତ୍ତର ଚାଇନାରେ ଇନର ମଙ୍ଗୋଲିଆରେ ଶହ ଶହ ମେଣ୍ଢା 10 ଦିନ ହେବ ଗୋଲ ଗୋଲ ହୋଇ ଗୋଟିଏ ସ୍ଥାନରେ ବୁଲୁଛନ୍ତି। ମେଣ୍ଢାମାନେ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ସେମାନଙ୍କର ଏମିତି କାରନାମା ସମସ୍ତଙ୍କୁ ଚକିତ କରୁଛି। ଯାହାର ଭିଡିଓ 2 ଦିନ ହେବ ସେୟାର ହୋଇଛି। ଏବେ ବି ମେଣ୍ଢାମାନେ ସେମିତି ଗୋଲ ଗୋଲ ହୋଇ ବୁଲୁଛନ୍ତି। ଅର୍ଥାତ୍ 12 ଦିନ ହେବ ମେଣ୍ଢାମାନେ ବୁଲୁଛନ୍ତି। ସୂଚନା ଅନୁସାରେ ମେଣ୍ଢାର ମାଲିକ ମଧ୍ୟ ସେମାନଙ୍କର ଏମିତି କାରନାମା ଦେଖି ଚକିତ ହୋଇଯାଇଛନ୍ତି। ସେ କୁହନ୍ତି କି, ପ୍ରଥମେ ମାତ୍ର ଦୁଇରୁ ତିନୋଟି ମେଣ୍ଢା ଏମିତି କରୁଥିଲେ, କିନ୍ତୁ ଏବେ ସମସ୍ତେ ମିଶି ଏମିତି ସେହି ସ୍ଥାନରେ ବୁଲୁଛନ୍ତି। ତେବେ ମେଣ୍ଢାମାନଙ୍କର ମାଲିକ ମଧ୍ୟ ବୁଝିପାରୁନାହାନ୍ତି କି ସେମାନେ ଏମିତି କାହିଁକି କରୁଛନ୍ତି। ଏହି ଦୃଶ୍ୟର ଭିଡିଓ ଭାଇରାଲ ହେବା ପରେ ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। କିଛି ମେଣ୍ଢା ସେହି ଗୋଲ ଭିତରେ ଚୁପଚାପ ଛିଡ଼ା ହୋଇଛନ୍ତି ଏବଂ ବାକି ଅନ୍ୟମାନେ ଚାରିପଟେ ଚକ୍କର କାଟୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି କି ମେଣ୍ଢାମାନେ କିଛି ଖାଉନାହାନ୍ତି, ତଥାପି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।